ଅପାର ଧନ ସମ୍ପତ୍ତି, କିନ୍ତୁ ପାଖରେ ନାହିଁ ମୋବାଇଲ ଫୋନ୍। ସରଳ ଜୀବନଯାପନ ସହ ରଖିଛନ୍ତି ଏକ ଶସ୍ତା କାର୍। ନିଜ କର୍ମଚାରୀଙ୍କୁ ଦାନ କରିଛନ୍ତି 6000 କୋଟିର ସମ୍ପତ୍ତି। ସେଥିପାଇଁ ତ ସେ ତ୍ୟାଗର ମୂରତି ତ୍ୟାଗରାଜନ। ଆଶ୍ଚର୍ଯ୍ୟ କରିଦେବ ଏହି ଅରବପତିଙ୍କ କାହାଣୀ। ସାଧାରଣତଃ ଧନୀ ଶ୍ରେଣୀର ଲୋକମାନେ ନିଜର ରହଣି ସହଣି, ଲୁକ୍ସ ଏସବୁକୁ ନେଇ ଖୁବ୍ କସସ୍। ଯେମିତି ଧନୀ ସେମିତି ମେଣ୍ଟେନାନ୍ସ। ଲୁକ୍ସଠୁ ନେଇ ଥାଟବାଟ ସବୁଥିରେ ସେମାନେ ଆଗରେ ରହିବାକୁ ଚାହାନ୍ତି। କିନ୍ତୁ ଜାଣିଛନ୍ତି, ଏମିତି ସମସ୍ତେ ନୁହନ୍ତି। ଏମିତି ବି ଧନୀ ଅଛନ୍ତି ଯେଉଁମାନଙ୍କ କୋଟି କୋଟି ରୋଜଗାର ସତ, କିନ୍ତୁ ପୁରା ସାଧାରଣ ଜୀବନଯାପନ କରନ୍ତି। ଆଜି ଆମେ ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ। ସେ ଶ୍ରୀରାମ ଗ୍ରୁପର ପ୍ରତିଷ୍ଠାତା ରାମମୂର୍ତ୍ତି ତ୍ୟାଗରାଜନ। 25 ଅଗଷ୍ଟ 1937ରେ ଚେନ୍ନାଇରେ ଏକ କୃଷକ ପରିବାରରେ ତାଙ୍କ ଜନ୍ମ। ସେ ଗଣିତରେ ସ୍ନାତକ, ତାପରେ କଲିକତାରେ ମାଷ୍ଟର ଡିଗ୍ରୀ କରିଥିଲେ। ସେ 1961ରେ ନ୍ୟୁ ଇଣ୍ଡିଆ ଏସିଓରାନ୍ସ କମ୍ପାନୀରେ ସାମିଲ ହୋଇଥିଲେ। ପରେ 37 ବର୍ଷ ବୟସରେ ବ୍ୟବସାୟ ଆରମ୍ଭ କଲେ। ଆଜି ତାଙ୍କ ପାଖରେ 30 କମ୍ପାନୀ। ସେ ଏପ୍ରିଲ 1974ରେ ଶ୍ରୀରାମ ଗ୍ରୁପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆରମ୍ଭରୁ ଗ୍ରୁପ ଏକ ଚିଟ୍ଫଣ୍ଡ କମ୍ପାନୀ ଭାବେ କାର୍ଯ୍ୟ କଲା, କିନ୍ତୁ ଧୀରେ ଧୀରେ କମ୍ପାନୀ ଋଣ ଏବଂ ବୀମା ବ୍ୟବସାୟରେ ମଧ୍ୟ ପ୍ରବେଶ କଲା। ଶ୍ରୀରାମ ଫାଇନାନ୍ସ ହେଉଛି ଭାରତର ଅଗ୍ରଣୀ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ। ଶ୍ରୀରାମ ଗ୍ରୁପ ଋଣ ଏବଂ ବୀମା ସମ୍ବନ୍ଧୀୟ ସେବାଗୁଡ଼ିକ ବ୍ୟାପକ ପରିସରରେ ପ୍ରଦାନ କରେ। ଧୀରେ ଧୀରେ ରାମମୂର୍ତ୍ତି ବ୍ୟବସାୟରେ ଆଗକୁ ବଢ଼ି ଚାଲିଲେ ଆଉ କୋଟି କୋଟି ଟଙ୍କାର ମାଲିକ ହେଲେ। ଶେଷରେ ନିଜର ସମସ୍ତ ସମ୍ପତ୍ତି ଦାନ ବି କରିଦେଲେ। ଏସବୁ କାହାଣୀ ପରି ଲାଗୁଥିବ, କିନ୍ତୁ ଇଏ କେଉଁ କାହାଣୀ ନୁହେଁ, ସତ। ଆଉ ସିଏ ବାସ୍ତବ ଜୀବନର ହିରୋ। ଏକ ଛୋଟ ଚିଟ୍ଫଣ୍ଡ କମ୍ପାନୀରୁ ନିଜ ଯାତ୍ରା ଆରମ୍ଭ କରିଥିଲେ। ଆଜି ଏହି ଶ୍ରୀରାମ ଫାଇନାନ୍ସ ଏକ ବଡ଼ ଆର୍ଥିକ ପ୍ରତିଷ୍ଠାନରେ ପରିଣତ ହୋଇଛି। ଏହି କମ୍ପାନୀ ସ୍ୱଳ୍ପ ଆୟ କରୁଥିବା ଲୋକଙ୍କୁ ଋଣ ଦେଇଥାଏ। ଯେଉଁଠି ବ୍ୟାଙ୍କ ମନା କରିଦିଅନ୍ତି, ସେଠି ଶ୍ରୀରାମ କମ୍ପାନୀ ଯୋଗାଏ ଋଣ। ଏଥିସହ ଏହି କମ୍ପାନୀ ଗରିବ ଲୋକଙ୍କୁ ଟ୍ରକ୍, ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଯାନ ପାଇଁ ଯୋଗାଇଥାଏ ଋଣ। କାହିଁକିନା ସେ ଯେବେ କମ୍ପାନୀ ଆରମ୍ଭ କଲେ, ସେମାନଙ୍କ କଥା ଚିନ୍ତା କରିଥିଲେ ଯେଉଁମାନଙ୍କୁ ସହଜରେ ମିଳେନି ଋଣ। ଏଭଳି ପରିସ୍ଥିତିରେ ସେ ଟ୍ରକ୍ ଡ୍ରାଇଭର ଏବଂ ସ୍ୱଳ୍ପ ଆୟ କରୁଥିବା ଲୋକଙ୍କୁ ବ୍ୟବସାୟିକ ଯାନ ପାଇଁ ଋଣ ଦେବା ଆରମ୍ଭ କଲେ। ଏହିପରି ଭାବରେ ସେ ବ୍ୟବସାୟ ପାଇଁ ଏକ ନୂଆ ବଜାର ସୃଷ୍ଟି କଲେ ଆଉ ତାଙ୍କ କମ୍ପାନୀ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ଆଜି ଏହି କମ୍ପାନୀର ବଜାର କ୍ୟାପ୍ ହେଉଛି 8.5 ବିଲିୟନ ଡଲାର। କର୍ମଚାରୀମାନେ କୁହନ୍ତି, ତ୍ୟାଗରାଜନ ବହୁତ ସରଳ ଜୀବନଯାପନ କରନ୍ତି। ବହୁ କୁହନ୍ତି ଫୋନ୍ ବିଭ୍ରାନ୍ତ କରେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, 750 ମିଲିୟନ ଡଲାର ମୂଲ୍ୟର ଏକ କମ୍ପାନୀରେ ନିଜର ଅଂଶଧନ ବିକ୍ରି କରିଦେଲେ ଆଉ ପାଖାପାଖି 6000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଦାନ କରିଦେଲେ। ତ୍ୟାଗରାଜନଙ୍କ ତ୍ୟାଗ ଓ ମହାନତା ପାଇଁ ଭାରତ ସରକାରଙ୍କ ଦ୍ୱାରା ସେ ପଦ୍ମଭୂଷଣ ସମ୍ମାନରେ ହୋଇଥିଲେ ସମ୍ମାନିତ। Bureau report, Pramey News 7 digital.